ପୁଣି ଥରେ ଓଡ଼ିଶା ମାଟିରେ ପଶ୍ଚିମବଙ୍ଗର ଫଳକ। ମୟୂରଭଞ୍ଜ ମୋରଡ଼ା ବ୍ଲକ ଟୁକପଳାସିଆ ଗାଁରେ ଲାଗିଛି ପଶ୍ଚିମବଙ୍ଗ ପୂର୍ତ୍ତ ବିଭାଗର ବୋର୍ଡ। ଟୁକପଳାସିଆ ଗାଁରୁ 300 ମିଟର ଦୂରରେ ପଶ୍ଚିମବଙ୍ଗ ସୀମା, କିନ୍ତୁ ବିନା କୌଣସି ସୂଚନାରେ ପଡ଼ୋଶୀ ପଶ୍ଚିମବଙ୍ଗ ସରକାରଙ୍କ ଏପରି କାର୍ଯ୍ୟକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବୋର୍ଡ ଲଗାଯାଇଥିବା ଅଞ୍ଚଳକୁ ପଶ୍ଚିମବଙ୍ଗ ନିଜର ବୋଲି ଦର୍ଶାଇଛି। ଏହା ପୂର୍ବରୁ ବହୁବାର ଓଡ଼ିଶା ସୀମାରେ ପଶ୍ଚିମବଙ୍ଗ ସରକାର ଏପରି ବେଆଇନ ବୋର୍ଡ ଲଗାଇଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ଘୋର ବିରୋଧ କରିବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ଘଟଣା ସମ୍ପର୍କରେ ରାଜସ୍ୱ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମୋରଡ଼ା ତହସିଲଦାର।
ଯୋଉ ଦେଖାଯାଉଛି ଖାଳ, ଏଇଟା ହେଲା ଆମର ସୀମା। ଏଇ ପାଖ ବିଲ ସବୁ ଆମର। ଏଇଠୁ ପ୍ରଥମ ମାରିଥିଲେ ଆଜ୍ଞା ଏଇଠି ପ୍ରାୟ 10 ମିଟର ଖଣ୍ଡେ ଆଗକୁ ଆମ ଓଡ଼ିଶା ସୀମା ଭିତରେ। ତାପରେ ମାରିଲେ 25 ମିଟର ପରେ। ତାପରେ ବର୍ତ୍ତମାନ ଆମ ଗାଁ ମୁଣ୍ଡରେ ମାରିଛନ୍ତି ସେମାନେ।
ରିପୋର୍ଟ ମୁଁ ଆର୍ଆଇକୁ ଏଥିରେ ମୋତେ ଆଦେଶ ଦେଇଛି। ଆର୍ଆଇ ରିପୋର୍ଟ ଦେଲା ପରେ, as it is a serious matter concerning to the interstate boundary dispute, after getting report from RI, I will refer the matter to the district administration to take further step regarding.